ପଞ୍ଚଭୂତରେ ବିଲୀନ ହେଲେ ଯବାନ ସୁଶାନ୍ତ ଖୁଣ୍ଟିଆ। ନକ୍ସଲ ଗୁଳିରେ ଶହୀଦ ହୋଇଥିବା ଆନନ୍ଦପୁରର ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କାର୍ଯ୍ୟ ସମାପନ କରାଯାଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି।
Ready? Fire!
भारत माता की भारत माता की भारत माता की वंदे मातरम!
वंदे!
वंदे मातरम! वंदे मातरम! किसान भाई
ଆଜି ସୁଶାନ୍ତ ଖୁଣ୍ଟିଆଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ସମଗ୍ର ଆନନ୍ଦପୁରବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହୀଦ ଯବାନଙ୍କ ମରଶରୀର ରାଞ୍ଚିରୁ କେନ୍ଦୁଝର ଦେଇ ସଡ଼କ ପଥରେ ଆସିବା ପରେ ସକାଳ 9ଟା ବାଜି 30 ମିନିଟ୍ରେ ଆନନ୍ଦପୁର ଶୈଲଙ୍ଗ ଛକ ନିକଟରୁ ତାଙ୍କୁ ବିରାଟ ଶୋଭାଯାତ୍ରାରେ ଘସିପୁରା, ଶାଳପଡ଼ା, ଆନନ୍ଦପୁର ବ୍ରିଜ୍ ଛକ, ବଡ଼ଦାଣ୍ଡ ଦେଇ 4 ନମ୍ବର ୱାର୍ଡରେ ଥିବା ତାଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପରିବାର ଓ ସମ୍ପର୍କୀୟ ଓ ପଡ଼ୋଶୀମାନେ ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ବୈତରଣୀ ନଦୀକୂଳ ଶ୍ମଶାନକୁ ନିଆଯାଇଥିଲା। ସେପଟେ ସିଆର୍ପିଏଫ୍ ଆଇଜି ସନ୍ଦୀପ ଖିରୱା ସୁଶାନ୍ତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।